ଚାରି ମାଓବାଦୀ ଆତ୍ମସମର୍ପଣ। ମାର୍ଚ୍ଚ 31 ସମ୍ପୂର୍ଣ୍ଣ ମାଓମୁକ୍ତ ହେବ କନ୍ଧମାଳ ଓ ଓଡ଼ିଶା। ମାଓ ଦମନ ନୀତିକୁ ଜୋରଦାର କରିବା ସହ ମାଓ ଅଞ୍ଚଳରେ ଘନ ଘନ କମ୍ବିଂ ଅପରେସନ ଦ୍ୱାରା ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ଚାରିଜଣ ସଶସ୍ତ୍ର ମାଓବାଦୀ ପୁଣି ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ରାଜ୍ୟର ହୋଇଥିବା ବେଳେ ତିନି ଜଣ ମହିଳା ଓ ଜଣେ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ, ମାଓ ପୋଷାକ, ଗୁଳି ସହ ୱାକିଟକି, ମେଡିସିନ ଜବତ ହୋଇଛି। ନେତୃତ୍ୱ ଅଭାବରୁ ବର୍ତ୍ତମାନ ମାଓବାଦୀମାନେ ଆତ୍ମସମର୍ପଣ କରିବା ସହ ସରକାରୀ ସୁବିଧା ଓ ସୁଯୋଗ ପାଇଁ ସେମାନେ ସଂଗଠନ ଛାଡୁଥିବା କଥା କହିଛନ୍ତି। 2018 ମସିହାରୁ ସେମାନେ ମାଓ ସଂଗଠନରେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାର କେକେବିଏନ୍ ଓ ବିଜିଏନ୍ ଗ୍ରୁପର ସଦସ୍ୟ ଗ୍ରହଣ କରି ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ସେମାନଙ୍କୁ ଫୁଲତୋଡ଼ା ଦେଇ ବ୍ରହ୍ମପୁର ଆଇଜି ନୀତିଶେଖର, କନ୍ଧମାଳ ଏସ୍ପି ହରିଶ ବିଶି ସ୍ୱାଗତ କରିଥିଲେ। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମାଓମୁକ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ନୀତିଶେଖର। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଆଜି କନ୍ଧମାଳ ପୁଲିସ ପାଖରେ ଆସିକି ମୁଁ ସରେଣ୍ଡର ହେଉଛି।
अपना भाषा में बोलो, अपना भाषा में बोलो।
ଆମେ ଆସିକି ସରେଣ୍ଡର ହେଉଛୁ। ଆମେ ଏତେ ଇଆଡ଼େ ଆସିକି ଏ ଆଦିବାସୀ ଲୋକ ପାଇଁ କାମ କରିଥିଲେ। ଆମର ପାର୍ଟି ନଷ୍ଟ ହେଇଗଲା। ପାର୍ଟିକୁ ଚଲାଇବାକୁ କିଏ ନାହାନ୍ତି। ସେଥିପାଇଁ ଆମେ ସରେଣ୍ଡର, ସମସ୍ତେ ସରେଣ୍ଡର ହେଉଛୁ। ସରେଣ୍ଡର ହେବା ପାଇଁ ଆହ୍ୱାନ କରିଛି ସରକାର। ସେ ଆହ୍ୱାନକୁ ଆମେ ମାନିକି ଆସିକି ସରେଣ୍ଡର ହେଉଛୁ। ସେମାନେ ସମସ୍ତେ ଆସିକି ସରେଣ୍ଡର ହେବା ପାଇଁ ଚେଷ୍ଟା କରୁଛନ୍ତି।
କନ୍ଧମାଳ ଜିଲ୍ଲାରେ ପୋଲିସରେ ମୁଁ ସରେଣ୍ଡର ହେଉଛି। କନ୍ଧମାଳ ଜିଲ୍ଲା ତିଗ ସରେଣ୍ଡର ଆଇଲେକି వత్తము జంగల్ తేనర్గే తిప్పాల మంది నింకి తిందుండు నిం పైరి నక్త పైరి నాస్ మంజి సిలిండర్ అయినింకి వత్తం తిందుండు నిం దొరుకు గణేశనలు సైదత్త గుడించు నరగతి ఫలత్తము నాటే తిందు వెండి నూక దొరుకు అలాస్ మంజి వత్తేది మంత కందమాల పోలీస్ తేవాసి సిలిండర్ ఆయం నేడు.
କ'ଣ ଅପିଲ କରିବାକୁ ଚାହିଁବେ?
ଏଇଟା ଆଜି ଯେଉଁ ସରେଣ୍ଡର କରିଛନ୍ତି, ଆମର କେକେବିଏନ୍ ଡିଭିଜନରେ ଚାରି ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି ତିନିଟା ଝିଅ, ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି। ଦୁଇ ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେବାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ। ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ ଚାରି ଜଣ ଆଜି ସରେଣ୍ଡର କରିଛନ୍ତି। ତ ସେମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯେଉଁ ପ୍ୟାକେଜ୍ ଅଛି, ସେଇ ପ୍ୟାକେଜ୍ ହିସାବରେ ତାଙ୍କୁ ଯେମିତି ଆମର କମ୍ପନସେସନ୍ ଆଉ ତାଙ୍କୁ ରିହାବିଲିଟେସନ୍ ଦେବା କଥା, ସେଇଟା ଦିଆଯିବ। ତା ଛଡ଼ା ଆମେ ସମସ୍ତେ ଯେଉଁମାନେ ଅଛନ୍ତି ନକ୍ସଲମାନେ, ତାଙ୍କୁ ମୁଁ ଆଉ ଗୋଟେ ଥରେ ଅନୁରୋଧ କରିବି କି ଏବେ ଯଦି ଆପଣମାନେ ସରେଣ୍ଡର କରିବା ଚାହୁଁଛନ୍ତି, ଆମକୁ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ ପାଖରେ ପୁଲିସ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଅନ୍ୟଥା ଯଦି ଆପଣ ଏମିତି ଏବେ ଯେମିତି ଏବେ ଜଙ୍ଗଲ ଅଛନ୍ତି, ସେଇ ହିସାବରେ ଜଙ୍ଗଲ ରହିଲେ ତ ଆମର ତ ଅପରେସନ୍ ଚାଲୁଛି, ସେଟା ବି କେତେବେଳେ କ'ଣ ହେଇଯାଏ ସେଟା କିଛି କହିହେବନି। କିନ୍ତୁ ଆମର ଯେଉଁ ଟାର୍ଗେଟ୍ ରହିଛି, ସେ ଟାର୍ଗେଟ୍ ହିସାବରେ ଯେମିତି ଆମ ଜିଲ୍ଲାକୁ ମାଓମୁକ୍ତ କରିବା ଅଛି। ବୌଦ୍ଧ ଜିଲ୍ଲା ଏବେ ଆଜି ମୁଁ 100% ଆମେ କହିପାରିବୁ, ବୌଦ୍ଧ ଜିଲ୍ଲା ଏବେ ମାଓମୁକ୍ତ ହେଇସାରିଛି। ଏମାନେ ସମସ୍ତେ 2018ରୁ ଅଛନ୍ତି ପାର୍ଟିରେ। ଯାହା ଆମର ଅନୁମାନ ଅଛି, ତାଙ୍କର ଏବେ ବର୍ତ୍ତମାନ ସଂଖ୍ୟା 50 ପାଖାପାଖି ରହିଛି ଦୁଇଟା ଡିଭିଜନ ମିଶିକି। ଆଉ ଆମେ ନିଶ୍ଚିତ ଆମର ଟାର୍ଗେଟ୍ ଯେଉଁ ଅଛି, ସେ ଟାର୍ଗେଟ୍ ଆମେ ଫୁଲଫିଲ୍ କରିଦେବୁ। ନାଇଁ, ସେ ଯାହା ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି, ସେଇ ହିସାବରେ ଯଦି ସେମାନେ ସରେଣ୍ଡର କରିବା ଚାହିଁବେ, ନିଶ୍ଚିତ ଆମର ଯେଉଁ କୋଅପରେସନ୍ ଅଛି, ଆମେ କୋଅପରେସନ୍ କରିବୁ।
ସାର୍, ଏମାନେ ଯାହା କହୁଥିଲେ।
ହଁ, ତ ମାନେ ଏବେ ଆପଣ ଦେଖନ୍ତୁ, ମାନେ ଗତ ବର୍ଷ ଭିତରେ ଓଡ଼ିଶାରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଯାଇଛନ୍ତି। ତା ଛଡ଼ା ଆଉ ସବୁ ର୍ୟାଙ୍କରେ ଏବେ ନକ୍ସଲମାନେ ଯାଇଛନ୍ତି। ତ ଏବେ ଆମର ମାନେ Odisha Police is at a very dominating position. ତ ସେ ପୋଜିସନ୍ ଭିତରେ ଯଦି ଆମେ ସରେଣ୍ଡର କରିବେ ତ କରିବେ, ନାହିଁ ତ ଯଦି ସରେଣ୍ଡର କରିବେ ନାହିଁ ତ ଆମେ ଯାହା ପୁଲିସ ଆକ୍ସନ୍ ନେବା ଅଛି, ଆମେ ଆକ୍ସନ୍ ନେବୁ।
ସେମାନେ
ପାର୍ଟି ମେମ୍ବର ହିସାବରେ ତାଙ୍କର ଇନାମ ତ ଥାଏ ସବୁ।